ମମିତା ମେହେର ହତ୍ୟା ଘଟଣା ପରେ କଳାହାଣ୍ଡିରେ ବିବାଦୀୟ ହୋଇପଡ଼ିଥିବା ମହାଲିଙ୍ଗ କଲେଜର ଲେଡିଜ୍ ହଷ୍ଟେଲରେ ଆରମ୍ଭ ହୋଇଛି ପ୍ରଶାସନିକ ଯାଞ୍ଚ। ଧର୍ମଗଡ଼ ଉପଜିଲ୍ଲାପାଳ କଳାହାଣ୍ଡି ଶିଶୁ ସୁରକ୍ଷା ୟୁନିଟ୍ ହଷ୍ଟେଲ ଯାଞ୍ଚ ସହ ଅଭିଭାବକଙ୍କୁ ଭେଟି ତଥ୍ୟ ହାସଲ କରିଛି। ସେପଟେ ମମିତା ହତ୍ୟା ଘଟଣାରେ ରାଜନୀତି କମିବାର ନାଁ ଧରୁନି।
ଚର୍ଚ୍ଚାରେ ଥିବା ମହାଲିଙ୍ଗ କଲେଜ ହଷ୍ଟେଲରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ କାଗଜପତ୍ର ଯାଞ୍ଚ କରିବା ସହ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ସଚିନ ପାୱାର ଓ କଳାହାଣ୍ଡି ଶିଶୁ ସୁରକ୍ଷା ୟୁନିଟ୍ ମିଳିତ ଭାବେ ଯାଞ୍ଚ କରିଛନ୍ତି। ହଷ୍ଟେଲରେ ସରକାରୀ ଗାଇଡଲାଇନ୍ ଅନୁଯାୟୀ ପରିଚାଳିତ ହେଉଥିଲା କି ନାହିଁ, ତାକୁ ନେଇ ଯାଞ୍ଚ ହୋଇଛି। ନୂଆ ପରିଚାଳନା କମିଟି ଗଠନ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ପ୍ରଶାସନିକ ଟିମ୍ ମହାଲିଙ୍ଗ କଲେଜକୁ ଯାଇ କଲେଜ ଅଧ୍ୟକ୍ଷ ଓ ଅନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲକୁ ନେଇ ଅନେକ ଚର୍ଚ୍ଚା ପରେ ପ୍ରଥମ ଥର ଜିଲ୍ଲା ପ୍ରଶାସନର ହଷ୍ଟେଲରେ ଏଭଳି ଯାଞ୍ଚ କରିଛି। ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କ ଅଭିଭାବକଙ୍କୁ ବି ଯାଞ୍ଚ କମିଟି ଭେଟିଛି।
ଏଠି ସ୍କୁଲ, କଲେଜ और ହଷ୍ଟେଲରେ ମେଣ୍ଟେନ୍ ହେଉଛି କି ନାହିଁ, ସେଥିପାଇଁ ତଦନ୍ତ କରିବା ପାଇଁ ଆସିଥିଲି। ଆମର ମୁଁ ଥିଲି, ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଥିଲେ, ତହସିଲଦାର ଥିଲେ, ଡିଇଓ ଥିଲେ और ଅଲଗା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ରେ ବି ଅଲଗା ମେମ୍ବର ଅଛନ୍ତି।
ମମିତା ମେହେରକୁ କଲେଜ ସଭାପତି ଗୋବିନ୍ଦ ସାହୁ ହତ୍ୟା କରିବା ପଛରେ ପରକ୍ରିୟା ପ୍ରୀତି ଖୁଲାସା କାରଣ ବୋଲି ପୋଲିସ ସେତେବେଳେ କହିଥିଲା। ମହାଲିଙ୍ଗ କଲେଜ ଓ ଲେଡିଜ୍ ହଷ୍ଟେଲ ପଛରେ ଖୁଫିଆ କୋଠରୀ, ସିକ୍ରେଟ ରାସ୍ତା ଅଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେପରି କିଛି ନାହିଁ ବୋଲି ଯାଞ୍ଚ ବେଳେ ତଥ୍ୟ ସାମ୍ନାକୁ ଆସିଛି। ମମିତା ମେହେର ସନସାଇନ୍ ସ୍କୁଲ ଅଧ୍ୟକ୍ଷା ଥିଲେ। ସ୍କୁଲ ମହାଲିଙ୍ଗ କଲେଜର ଉପର ମହଲାରେ ପରିଚାଳିତ ହେଉଥିଲା। ମମିତା ମହିଳା ହଷ୍ଟେଲ ରୁମ୍ ନମ୍ବର 20ରେ ଅନ୍ୟ ଜଣେ ଅଧ୍ୟାପିକାଙ୍କ ସହ ରହୁଥିଲେ। କଲେଜ ଓ ସ୍କୁଲର ପରିଚାଳନା ସଭାପତି ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା ପରେ କଲେଜ ଓ ମହିଳା ହଷ୍ଟେଲକୁ ନେଇ ବିଭିନ୍ନ ବିବାଦ ଘେରକୁ ଆସିଥିଲା। ଅଭିଭାବକଙ୍କ ଦାବି, ନିରପେକ୍ଷ ତଦନ୍ତ ହେଉ, କଲେଜ ଓ ହଷ୍ଟେଲ ପରିଚାଳନା ଦାୟିତ୍ୱ ପ୍ରଶାସନ ନେଇ ପାଠପଢ଼ା ଆରମ୍ଭ କରୁ।
ଯେନ୍ଟା ଚାଲୁଥିଲା ତ ଚାଲୁଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହଉ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସିକ୍ୟୁରିଟି ମିଲୁ।
କମିଟି ଯେନ୍ ଅଛନ୍, ନୂଆ କମିଟି କରୁନ୍, ନୂଆ ଗାଇଡ଼ଲାଇନ୍ କରୁନ୍ ଆର୍ ଠିକ୍ ହିସାବରେ ଆଗକେ ଯେନ୍ତା କରି ଚଲବା ଆଗେ ନଉନ୍, ଭଲ କରି ଚଲେଇ ନଉନ୍ ବୋଲି ଆମେ ତାଙ୍କୁ କୁହାହେଲା। ସେମାନେ କହିଲେ କି ଠିକ୍ ଅଛି ଆଜ୍ଞା, 8 ଦିନ ଭିତରେ ଆମେ ଆପଣମାନେ କମିଟି ବି ହେଉଛି ଆର୍ 8 ଦିନ ଭିତରେ ସୁନ୍ଦର ଭାବରେ ଏଇ କଲେଜଟା ଆମେ ଚଲାବା ଲାଗି ଚେଷ୍ଟା କର୍ମା ବୋଲି ସେମାନେ କହିଛନ୍ତି।
ସେପଟେ ମମିତା ମେହେର ହତ୍ୟାକାଣ୍ଡ ନେଇ ଥମୁନି ରାଜନୀତି। କଳାହାଣ୍ଡିରେ ଜିଲ୍ଲାବ୍ୟାପୀ କଂଗ୍ରେସର ପଥପ୍ରାନ୍ତ ସଭା ଆରମ୍ଭ କରିଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ବାଇକ୍ ଶୋଭାଯାତ୍ରାରେ ନର୍ଲା, ମଦନପୁର, ରାମପୁର, କର୍ଲାମୁଣ୍ଡାଠାରେ ପଥପ୍ରାନ୍ତ ସଭା କରିଛନ୍ତି। ଆସନ୍ତା 12ରେ କଂଗ୍ରେସ ରାଜ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି। 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ କଂଗ୍ରେସ ବିରୋଧ କରିବ ବୋଲି ସେ କହିଛନ୍ତି। ବିଜେପି ବି ଆସନ୍ତାକାଲି ରାଜ୍ୟବ୍ୟାପୀ ମମିତାଙ୍କ ପାଇଁ ଦୀପଦାନ କରିବାକୁ ଆହ୍ୱାନ ଦେଇଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଅଡି ବସିଛି ବିଜେପି। ସେପଟେ ବିରୋଧୀଙ୍କ ପ୍ରତିବାଦକୁ ଦୁର୍ଭାଗ୍ୟଜନକ କହିଛି ବିଜେଡି। ମମିତାଙ୍କୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ପୁଲିସ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି ବିଜେଡି କହିଛି।
ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିନାହିଁ, ସେତେବେଳେ ପର୍ଯ୍ୟନ୍ତ ବିଜେଡି ଦଳର ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ, ତାଙ୍କର କାର୍ଯ୍ୟକ୍ରମମାନଙ୍କୁ ବରଖାସ୍ତ କରନ୍ତୁ।
ଆଜି ଓଡ଼ିଶା ପ୍ରଦେଶର ଲୋକ ଯେଉଁଭଳି ଭାବରେ ଚାହୁଁଛନ୍ତି ଯେ ମମିତା ମେହେରର ପରିବାରକୁ ନ୍ୟାୟ ଦିଆଯାଉ।
ଯାହା ପୋଲିସ ଯିଏ ଇନକ୍ୱାରି କରୁଛି ସେମାନେ ଧରିଛନ୍ତି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ବି ସେ ଷ୍ଟାଣ୍ଡ ନେଇଛନ୍ତି, ବିଜେଡ଼ି ବି ଷ୍ଟାଣ୍ଡ ନେଇଛି ଯେ ନିଶ୍ଚୟ ଆଇନ ତା ବାଟରେ ଯିବ ଏବଂ ଇନକ୍ୱାରିରେ ଯାହା ଯଦି ରିଭିଲ୍ ହେଲା ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବାରେ ନବୀନ ପଟ୍ଟନାୟକ ଦ୍ୱିଧା କରିବେ ନାହିଁ।
ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଜିଦ୍ରେ ଅଡ଼ି ବସିଥିବା ବିରୋଧୀ ଆନ୍ଦୋଳନକୁ ଅଧିକ ଶାଣିତ କରିଛନ୍ତି। ଆଉ ସରକାରଙ୍କ ଉପରେ ଚାପ ସୃଷ୍ଟି ହେବାରେ ଲାଗିଛି। କଳାହାଣ୍ଡିରୁ ମହମ୍ମଦ ଅସଲମ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।